ବର୍ତ୍ତମାନ ଆମେ ପହଞ୍ଚିଛୁ ରାଇକିଆ ବ୍ଲକର ରାଇକିଆ ଯାତ୍ରୀ ବିଶ୍ରାମଗାରରେ, ଯେଉଁଟାକି ଲୋକମାନେ ହଜାର ହଜାର ଲୋକ ଆସିକି ଏଇ ଜାଗାରେ ଆଶ୍ରୟ ନିଅନ୍ତି। ଯେଉଁ ଜାଗାରେ କି ଆମେ ପଚାରି ବୁଝୁଥିଲେ, ବର୍ତ୍ତମାନ ତାଙ୍କର ସମସ୍ୟା କ'ଣ ହେଇଛି, ଆସିକି ରହୁଛନ୍ତି କିନ୍ତୁ ତାଙ୍କର ଏକ ମାନେ ଟଏଲେଟ୍ କରିବାର ଜାଗା ନାହିଁ, ଯେଉଁଟାକି ଆମେ ଦେଖୁଛୁ ଏଇଟା ଚାବି ପଡ଼ିଛି। ଆଉ ଏଇ ଜାଗାରେ ଯେଉଁଟାକି ମାନେ ସେପ୍ଟେମ୍ବର 17 ତାରିଖ ଦିନ ମୋଦିଙ୍କ ଜନ୍ମଦିନରେ ଯେଉଁଟାକି ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାଷଣ ଦେଉଥିଲେ ଏବଂ ଶପଥ ପାଠ ମଧ୍ୟ ଗ୍ରହଣ କରୁଥିଲେ। ଆଉ ସେଇ ଜାଗାରେ ଆମମାନଙ୍କ ମଧ୍ୟରେ ଜଣେ ଭଦ୍ରଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କ'ଣ କହିବେ ବର୍ତ୍ତମାନ ଯେଉଁଟା ସ୍ୱଚ୍ଛ ଭାରତ ବିଷୟ ସେଦିନ ବିଡ଼ିଓ କହୁଥିଲେ, କ'ଣ କହିବେ ଆପଣ?
ସେଦିନ ତ 17 ତାରିଖରେ ବିଡ଼ିଓ କହୁଥିଲେ ବାହାରେ ଏକ ଯିବାଟା ବନ୍ଦ କରନ୍ତୁ, ଆଉ ଦୁଇ ଯିବାଟା ବନ୍ଦ କରନ୍ତୁ, ଆଉ ଯେଉଁମାନେ ଲାଟ୍ରିନ୍ ଯେଉଁ ପାଇଖାନା ଗୁଡ଼ାକ ଅଛି ସେଇଠି ଯାଆନ୍ତୁ। ଏଠି ତ ପାଇଖାନା ଆମେ ଦେଖୁଛୁ, ଏଠି ରେଗୁଲାର ଆମେ ବସୁଛୁ ସବୁଦିନ, କିନ୍ତୁ ଏଇଟା ତାଲା ପଡ଼ିକି ଥାଉଛି ଆମର।
ଆଚ୍ଛା, ରାଇକିଆ ପ୍ରାୟ କେତେଟା ମାନେ ଟଏଲେଟ୍ ଅଛି?
ଦୁଇଟା ବିଶ୍ରାମଗାର ଖାଲି ଟଏଲେଟ୍ କେତେଟା ଅଛି ମୁଁ ଜାଣିନି। ଏଇଟା ଟଏଲେଟ୍ ଦେଖୁଛି ଯେଉଁଟା ତାଲା ପଡ଼ିଛି।
ଆଚ୍ଛା, ଯେଉଁ ଯାତ୍ରୀ ବିଶ୍ରାମଗାର ଅଛି ସେଟା ପାଣି ଅଛି?
କିଛି ନାହିଁ, ପାଣି ନାହିଁ, କିଛି ସୁବିଧା ନାହିଁ, କିଛି ନାହିଁ।
ତାଲା ବି ଖୋଲା ହେଇନି?
କିଛି ନାହିଁ, ତାଲା ତ ପଡ଼ିକି ଅଛି। ଆମେ ସବୁଦିନ ଆସିକି ବସୁଛୁ, କଥା ହେଉଛୁ, ଏମିତି ଚାଲିଛି।
ରାଇକିଆ ଥାନା ସମ୍ମୁଖରେ ଯେଉଁ ଯାତ୍ରୀ ବିଶ୍ରାମଗାର ପଞ୍ଚାୟତ ସମିତି ତରଫରୁ କରାଯାଇଥିଲା, ଦୀର୍ଘ 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଯାତ୍ରୀ ବିଶ୍ରାମଗାରରେ ଯେଉଁ ଶୌଚାଳୟ ଏବଂ ପରିସ୍ରାଗାର ତା ଭିତରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେଥିପାଇଁ ଯେଉଁ ଯାତ୍ରୀମାନେ ବିଶ୍ରାମଗାରରେ ସେମାନେ ବିଶ୍ରାମ ନେଉଛନ୍ତି, ବାହାରକୁ ମାନେ ପରିସ୍ରା ଯିବା କି ଅନ୍ୟ କୌଣସି ଜିନିଷରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ସେଠାରେ ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉ ଏବଂ ଲୋକଙ୍କର ସୁବିଧା ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ସେଇଟା ଲୋକ ସୁବିଧା ଉପଭୋଗ କରିପାରିବେ।
ରାଇକିଆ ଯାତ୍ରୀ ବିଶ୍ରାମଗାରରେ ପାଇଖାନା ମଧ୍ୟ ବନା ହେଇଛି, କିନ୍ତୁ ତାଲା ଖୋଲା ହେଉନି। ସେ ବିଷୟରେ ଆଉ ଜଣେ ଭାଇଙ୍କୁ ପଚାରେ। ଭାଇ, ଆପଣଙ୍କ ପରିଚୟ?
ମୁଁ ଇସାକ ନାୟକ। ଆଉ ଦେଖନ୍ତୁ, ଯଦି ଲୋକମାନଙ୍କ ପାଇଁ ତିଆରି ହେଇଛି ଗୋଟେ ଜିନିଷ, ଲୋକମାନଙ୍କ କାମରେ ଆସିବା ଦରକାର। ତିଆରି କରି ଯଦି ତାଲା ପଡ଼ିକି ରହିବ, ଆଉ ଲୋକ ବାହାରେ ଲୋକଙ୍କ ପାଇଁ ତିଆରି ହେବାର କ'ଣ ମୂଲ୍ୟ ରହିଲା? ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟା ଖର୍ଚ୍ଚ କଲା ତ କ'ଣ ମୂଲ୍ୟ କ'ଣ ରହିଲା, ସେଇଟା କହିବା କଥା। ଏଇଟା ମାର୍କେଟ ଆମର, ଏଇଟା ସ୍ଥାନୀୟ ସବୁ ପ୍ରଶାସନ ଅଛନ୍ତି, ସେମାନେ ଦେଖିବା ଦରକାର, ସେମାନଙ୍କ ନଜର ରହିବା ଦରକାର। ଲୋକ ବିଶ୍ରାମଗାରଟି, ଏଇଟା ନୂଆ ବିଶ୍ରାମଗାରଟି କରାହେଇଛି, ସେପଟେ ଆଉ ଗୋଟେ ବିଶ୍ରାମଗାର ଅଛି।
ଗଲେ କୁଆଡ଼େ ଯାଉଛନ୍ତି?
ଏକ ଗଲେ ଏଇ ସାମ୍ନାରେ ହିଁ କରୁଛନ୍ତି। ଏବେ ଦେଖ, ଏଇ ପୋଲିସ ଷ୍ଟେସନ ସାମ୍ନାରେ ବିଶ୍ରାମଗାରଟା ଅଛି, ଲୋକ ଏଠି ତାଲା ପଡ଼ିଛି, ଏଇଟାର ବ୍ୟବହାର ଯୁକ୍ତ ନୁହଁ, ସେ ସେଠି ଯାଇକି ଏକ କରୁଛନ୍ତି। ମୁଁ ଏବେ ଦେଖିଲି ସେ କୂଅ ପାଖରେ ପୋଲିସ ଷ୍ଟେସନ ସାଇଡ଼୍ରେ ପାସ୍ କରୁଛନ୍ତି। ଏଇଟା ହେଉଛି କଥା। ଖାଲି କରିଦେଲେ ହେଉଛି କି? ରାଇକିଆ ସ୍ଥିତି ବୋଲି ନାହିଁ, ସବୁ ମାର୍କେଟରେ ବିଶ୍ରାମଗାର କରାହେଇଛି, ଏସବୁ କରାହେଇଛି, କିନ୍ତୁ ତାକୁ ମେଣ୍ଟେନ୍ ବି ତ କରିବା ଦରକାର। ଗଭର୍ଣ୍ଣମେଣ୍ଟ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, ଆମର ଏଇଠି ଅଛନ୍ତି ସବୁ ଯେଉଁମାନେ ଦେଖିବା ପାଇଁ, ସେମାନେ ଦେଖିବା ଦରକାର, ସେମାନେ ନଜର ରହିବା ଦରକାର। ଯେଉଁ ଦିନଠୁ ତିଆରି ହେଇଛି, କାହିଁ ମୋତେ ଲାଗୁନି ସେଦିନଠୁ ଏଇଟା ଖୋଲା ଅଛି ବୋଲି। ମୁଁ ଯାହା ଦେଖିଛି, ଯେ ଦିନଠୁ ଦେଖିଛି, ଏଇଟା କାହିଁ କେବେ ଖୋଲା ହେଇନି। ତ ଆମେ ଆସୁ ବସୁ। ଏବେ ମୋତେ ମଧ୍ୟ ପାସ୍ ଲାଗିଲା, ମୁଁ ବାହାରେ ଗଲି, ପାସ୍ ଗଲି। ଏବେ ମୋ ଆମ କଥା ଛାଡ଼, ପୁଅମାନଙ୍କ ଛାଡ଼, ଯେଉଁମାନେ ଲେଡ଼ିଜ୍ ମାନେ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ, ସେଇଟା ହେଉଛି କଥା।
ଯେତେବେଳେ ନବୀନ ସରକାର ଥିଲେ ସେହି ସମୟରେ ଏଇ ଯାତ୍ରୀ ବିଶ୍ରାମଗାର ଥିଲେ, କିନ୍ତୁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଆସିଲା ପରେ ମଧ୍ୟ ଆଜି ସ୍ୱଚ୍ଛ ଭାରତ ବିଷୟରେ ଯେ ଦିନ ଉଦ୍ବୋଧନ ଦେଉଥିଲେ ରାଇକିଆ ବିଡ଼ିଓ, କିନ୍ତୁ ଆଜି ଯାଏ ସେଇ କାର୍ଯ୍ୟକ୍ରମ ହୋଇପାରିନି। ରାଇକିଆ ବ୍ଲକର ମାନେ ଯେଉଁଟା ଯାତ୍ରୀ ବିଶ୍ରାମଗାର ହେଉ, ମାଛ ମାର୍କେଟ ହେଉ କିମ୍ବା ବସଷ୍ଟାଣ୍ଡ ହେଉ କିମ୍ବା ମେଡ଼ିକାଲ ରୋଡ଼ ହେଉ, ଆଜି ବି ଦୁର୍ଗନ୍ଧରେ ଫାଟୁଛି। ଲୋକମାନେ ଟୋଟାଲି ମାନେ ଏମିତି ଗୋଟେ ସ୍ମେଲ୍ ଗନ୍ଧୁଛି, ଯେଉଁମାନେ ବାଧ୍ୟ ହେଇକି ସେମାନେ ନାକକୁ ଟେକିକି ଯାଉଛନ୍ତି। ସମସ୍ତଙ୍କୁ ଆମେ ଦେଖିପାରିଛୁ। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।